ଦେଖନ୍ତୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ ରିଜେକ୍ଟ ହୋଇଯାଇଛି, ତାହେଲେ ଆପଣମାନେ କିପରି ପୁଣି ଆଉଥରେ ଆପ୍ଲାଏ କରିପାରିବେ ଏବଂ କ'ଣ ସମସ୍ୟା ରହିଛି, ତାକୁ ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ତା'ର ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପାଞ୍ଚଟି ଷ୍ଟେପ୍ କହିବି, ସେ ପାଞ୍ଚଟି ଷ୍ଟେପ୍କୁ ଫଲୋ କରନ୍ତୁ। ନିହାତି ଭାବରେ ପୁଣି ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ ₹5000 ଲେଖାଏଁ କିସ୍ତି ପୁଣି ସୁଭଦ୍ରା ଯୋଜନାରେ ମିଳିଯିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ପାଞ୍ଚଟି ଷ୍ଟେପ୍ କହିବି, ସେ ପାଞ୍ଚଟି ଷ୍ଟେପ୍କୁ ଆପଣମାନେ ଫଲୋ କରନ୍ତୁ, ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଷ୍ଟେପ୍ ନମ୍ବର 1ରେ ଦେଖନ୍ତୁ, ରିଜେକ୍ସନ୍ ରିଜନ୍ ଚେକ୍। ଆପଣମାନେ କିପରି ରିଜେକ୍ସନ୍ ରିଜନ୍କୁ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏଠାରେ କହିଦେଉଛି। ପ୍ରଥମେ ତ ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବେ, ସେଠି ବେନିଫିସିଆରୀ ରିଜେକ୍ସନ୍ ଲିଷ୍ଟରେ ନାଁ ଚେକ୍ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭେସନ୍ କିମ୍ବା NPCI list ମଧ୍ୟ ଚେକ୍ କରିପାରିବେ। ଏହା କଲେ ଆପଣମାନଙ୍କର ରିଜନ୍ କ'ଣ ପାଇଁ କଟିଛି, ଆପଣ ନିହାତି ଭାବରେ ଜାଣିପାରିବେ। ତାପରେ ଷ୍ଟେପ୍ ନମ୍ବର 2 ରହିଛି NPCI bank problem. ଯଦି ଆପଣମାନଙ୍କର NPCI bank problem ଥାଏ, ଏହାକୁ ଆପଣମାନେ କିପରି ସଲ୍ଭ କରିପାରିବେ? ନିହାତି ଭାବରେ ଆପଣମାନେ ଆଧାର ବ୍ୟାଙ୍କ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ତା ସହିତ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ ବା DBT link କରାଇ ନିଅନ୍ତୁ ବା ଚେକ୍ କରିନିଅନ୍ତୁ। ଯଦି ଚେକ୍ କଲା ପରେ ଆପଣଙ୍କର DBT link ନାହିଁ, ନିହାତି ଭାବରେ DBTକୁ ଲିଙ୍କ କରିନିଅନ୍ତୁ। ତାପରେ ନେମ୍ ମିସମ୍ୟାଚ୍ ଥିଲେ ତାକୁ ନିହାତି ଭାବରେ କରେକ୍ଟ କରନ୍ତୁ ଏବଂ ତା ସହିତ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ ଏବଂ ଭେରିଫାଏ କରିନିଅନ୍ତୁ। ତାପରେ 3 ନମ୍ବର ଷ୍ଟେପ୍ ରହିଛି eKYC pending ବା ରିଜେକ୍ଟେଡ଼୍। ଯଦି ଆପଣଙ୍କର eKYC pending ଥାଏ କିମ୍ବା ରିଜେକ୍ଟେଡ଼୍ ଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ନିୟରେଷ୍ଟ ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଆନ୍ତୁ, ସେଠାରେ ରି eKYC କରାଇ ନିଅନ୍ତୁ ଏବଂ ଯଦି ବାୟୋମେଟ୍ରିକ୍ ଲାଗୁଛି ତାହା ମଧ୍ୟ କରାଇ ନିଅନ୍ତୁ ଏବଂ 24 ଘଣ୍ଟା ପରେ ଷ୍ଟାଟସ୍ ମଧ୍ୟ ଚେକ୍ କରାଇ ନିଅନ୍ତୁ। ତାପରେ 4 ନମ୍ବର ଷ୍ଟେପ୍ ରହିଛି ଦେଖନ୍ତୁ, ଗ୍ରିଭାନ୍ସ। ପୋର୍ଟାଲକୁ ଯିବେ, ଗ୍ରିଭାନ୍ସ ଅପସନ୍କୁ ୟୁଜ୍ କରିବେ କିମ୍ବା ହେଲ୍ପ ସେଣ୍ଟର, CSC ସେଣ୍ଟରକୁ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତାର ପଞ୍ଚମ ନମ୍ବରରେ ରହିଛି ଦେଖନ୍ତୁ, ରିଆପ୍ଲାଇ। ରିଆପ୍ଲାଇର ଅର୍ଥ କ'ଣ? ଯଦି ଆପଣମାନେ କରେକ୍ସନ୍ କଲା ପରେ ଯଦି ରିଆପ୍ଲାଇ ଅପସନ୍ ଆସୁଛି ବା ମାଗୁଛି, ତାହେଲେ ଆପଣମାନେ ରିଆପ୍ଲାଇ ମଧ୍ୟ କରିପାରିବେ। ସେଥିରେ ଆପଣ ଅପଡ଼େଟ୍ ଡକୁମେଣ୍ଟ ନେଇ ପୁଣି ଆପ୍ଲାଏ କରନ୍ତୁ ଏବଂ ପୋର୍ଟାଲ CSC ସେଣ୍ଟରକୁ ଯାଇ ସେଥିରେ ଆପଣ ଆଧାର number, bank account number, mobile number ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପାଞ୍ଚଟି ଷ୍ଟେପ୍ ଫୁଲ୍ କହିଦେଲି। ଯଦି ଆପଣମାନେ ଏଇ ପାଞ୍ଚଟି ଷ୍ଟେପ୍କୁ ଫଲୋ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ସଲ୍ଭ ହୋଇପାରିବ। ଯଦି ଆପଣମାନଙ୍କର ରିଜେକ୍ଟ କେସ୍ ସଲ୍ଭ ନ ହେଉଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା କିଛି ହେଲ୍ପଫୁଲ୍ ଲାଗିଥାଏ, ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ, ତା ସହିତ ସେୟାର କରି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ସହିତ।